ଦର୍ଶକ ବନ୍ଧୁ, ସେହି ଗୁରୁତ୍ୱପୂର୍ଣ୍ଣ ଘଟଣା ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ପଛରେ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତକାଲି ସୌମ୍ୟରଞ୍ଜନଙ୍କୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ ଏବଂ ଆକ୍ରମଣ ପରେ ପୋଲିସ ଯେଉଁଭଳି ଭାବରେ ନୀରବଦ୍ରଷ୍ଟା ସାଜିଥିଲା, ତାକୁ ନେଇ ସବୁ ମହଲରେ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଚନ୍ଦନ ପାଇକରାୟ, ଆମ ସହଯୋଗୀ। ଚନ୍ଦନ, ଆଜି ଆମେ ଦେଖୁଛେ ଯେ ଇଏ ଘଟଣା ଯେତେବେଳେ କାଲି ଏତେ ସାରା ମାତ୍ରାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସାରା ରାଜ୍ୟରେ, ଆଜି ତତ୍ପରତା ଦେଖୁଛେ ଆମେ ପୋଲିସର। ଉକ୍ତ ସ୍ଥାନରେ ପହଞ୍ଚିଛନ୍ତି ପୋଲିସ ଡିଜିପି, ଡିସିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ତଦନ୍ତ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ପୋଲିସର ନିଷ୍କ୍ରିୟତାକୁ ନେଇ ଏଇଥିପାଇଁ, ଯଦି ଗତକାଲି ହୁଏତ ପୋଲିସ ଟିକେ ଆକ୍ସନ ମୁଡକୁ ଆସିଥାନ୍ତା, ତାହେଲେ ଇଏ ଘଟଣା ଘଟି ନଥାନ୍ତା, ଜଣେ ଯୁବକଙ୍କର ମୃତ୍ୟୁ ହୋଇନଥାନ୍ତା, ଇଏ କଥା କୁହାଯାଉଛି। ଏ ଅଭିଯୋଗ ପ୍ରକୃତରେ ଯାହା ଆସୁଛି ବର୍ତ୍ତମାନ ସମୟରେ, ଏ ଅଭିଯୋଗକୁ ପୋଲିସ ପରବର୍ତ୍ତୀ ସମୟରେ କେମିତି ପ୍ରମାଣିତ କରିବ ଯେ ପୋଲିସ ଆକ୍ସନ ମୁଡକୁ ଆସିଛି? ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତ ଜାରି ରହିଛି ବିଭିନ୍ନ ଦିଗକୁ ନେଇ, ଯେଉଁମାନେ 5 ଜଣଙ୍କୁ ତ ଗିରଫ କରାଯାଇଛି, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଗିରଫ କରାଯିବ, ତାକୁ ନେଇ କ'ଣ ଉଦ୍ୟମ ଜାରି ରଖିଛି ପୋଲିସ? ତେବେ ବାଲିଅନ୍ତା ଘଟଣାରେ 5 ଜଣଙ୍କୁ ପୋଲିସ ବାନ୍ଧିଛି, ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜୁଛି ପୋଲିସ। ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ଟିମ୍ ଲାଗିଛି ଅନ୍ୟମାନଙ୍କୁ ଖୋଜିବା ପାଇଁ ଏବଂ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଡିଜିପି, ତଦନ୍ତ କରିଛନ୍ତି ପୋଲିସ ଡିସିପି ମଧ୍ୟ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଏବଂ ତାଙ୍କର ଟିମ୍ ଆଜି ପହଞ୍ଚି ଘଟଣାସ୍ଥଳରେ ମଧ୍ୟ ତନାଘନା କରିଛନ୍ତି, ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଘଟଣା ସମ୍ପର୍କରେ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆ ଭିତରେ ଯୋଡ଼ି ହେଇଗଲେଣି ଆମ ସହିତ। ଚନ୍ଦନ, ଯଦି ଦେଖିବା ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସର ନିଷ୍କ୍ରିୟତାକୁ ନେଇ। ଅନ୍ୟପଟେ ଯେତେବେଳେ ପୋଲିସର ଉଚ୍ଚ ପଦାଧିକାରୀ ଆଜି ଉପସ୍ଥିତ ଅଛନ୍ତି ସେ ସ୍ଥାନରେ, ତଦନ୍ତର ଗତି କେଉଁ ଆଡ଼କୁ ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପୋଲିସ ଦୁଇଟି ମାମଲାକୁ ନେଇକି ତଦନ୍ତ କରୁଛି। ଗୋଟିଏ ହେଉଛି ଆଟେମ୍ପ୍ଟ ରେପ୍ କେସ୍ ଏବଂ ଅନ୍ୟଟି ହେଉଛି ହତ୍ୟା ମାମଲା। କିନ୍ତୁ କଥା ହେଉଛି ଯେ ପୁରା ମାମଲାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି, ସେଇ ତଦନ୍ତ ଭିତରେ ପୋଲିସର କିନ୍ତୁ ନେଗ୍ଲିଜେନ୍ସି ପାର୍ଟକୁ ନେଇକି କୋଉଠି ତଦନ୍ତ ହେଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ। କାରଣ ଏ କଥା, ଏ ଅଭିଯୋଗ ସାଧାରଣ ଜନତା କରୁଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପୋଲିସ ବର୍ତ୍ତମାନ 4ଟି ଟିମ୍ ଗଠନ କରିବା ସହିତ ଯେଉଁମାନେ ବି ଇଏ ଆଇନକୁ ହାତକୁ ନେଇଛନ୍ତି, ବର୍ବର କାଣ୍ଡ ଘଟେଇଛନ୍ତି, ଭିଜୁଆଲ୍ସ ଦେଖିବା ସହିତ ସେମାନଙ୍କୁ ଗିରଫଦାରୀ କରିବା ପାଇଁ, ସେମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। କିନ୍ତୁ କଥା ହେଉଛି ଯେ ଗତକାଲି ରେସ୍ପନ୍ସ ଟାଇମକୁ ଆଉ ରେସ୍କ୍ୟୁ ଟାଇମକୁ ନେଇକି ସବୁଠୁ ହେଉଛି ବଡ଼ ପ୍ରଶ୍ନ। ରେସ୍ପନ୍ସ ଆଉ ରେସ୍କ୍ୟୁ, 112କୁ କଲ୍ ଯିବା ପରେ ପୋଲିସର ରେସ୍ପନ୍ସ କଣ ଥିଲା, ରେସ୍କ୍ୟୁ କେତେବେଳେ କରାଯାଇଥିଲା, ରେସ୍କ୍ୟୁ କରିବା ପରେ ଏସ୍ଓପି ଅନୁସାରେ ସୌମ୍ୟରଞ୍ଜନକୁ କେଉଁଥିରେ ନିଆଯାଇଥିଲା, ଏ ତିନୋଟି ପ୍ରଶ୍ନର ଉତ୍ତର ସିସିଟିଭି ବୟାନ କରୁଛି ଯେ ସୌମ୍ୟରଞ୍ଜନକୁ ବାଡେଇକି ଲହୁଲୁହାଣ କରିବା ପରେ ଯେଉଁଭଳି ଭାବେ ଟ୍ରକ୍ ଡାଲାରେ ପକେଇକି ନିଆଗଲା, ମାନବାଧିକାରର ଉଲ୍ଲଂଘନ କରାଗଲା, ସେଇଠି କଣ କରିବାର ଆବଶ୍ୟକତା ଥିଲା ସୌମ୍ୟରଞ୍ଜନକୁ ବଞ୍ଚେଇବା ପାଇଁ? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 112କୁ ଅର୍ଥାତ୍ ଇଆରଏସ୍ କୁ କେତେବେଳେ କଲ୍ ଯାଇଥିଲା ଆଉ ପୋଲିସ ଘଟଣାସ୍ଥଳରେ କେତେବେଳେ ପହଞ୍ଚିଥିଲା? ପହଞ୍ଚିବା ପରେ ପ୍ରାଥମିକ କାର୍ଯ୍ୟ ଭିଡିଓ ରେକର୍ଡ ହେଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଠି ଡାଏରୀ କାମ କରାଯାଉଛି, ଅର୍ଥାତ୍ ସେଠି ଡାଏରୀରେ ପ୍ରଥମେ ଲେଖାଯାଉଛି, ଯୋଉଠି କି ସୌମ୍ୟରଞ୍ଜନ ସେତେବେଳେ ଲହୁ ଲୁହାଣ ହେଇ ଚିତ୍କାର କରୁଛନ୍ତି, ହାତ ଗୋଡ ବନ୍ଧା ଅବସ୍ଥାରେ ପଡିଛନ୍ତି। ସେଇ ସମୟରେ ହୁଏତ ତାଙ୍କୁ ସେଠୁ ଇମିଡିଏଟ ରେସ୍କ୍ୟୁ କରାଯାଇଥିଲେ ରେସ୍ପନ୍ସ ରେସ୍କ୍ୟୁ ଟାଇମ ଭିତରେ ଇଏ ଯୋଉ ଫରକ ଆସୁଛି ରେସ୍ପନ୍ସ ଆଉ ରେସ୍କ୍ୟୁ ଟାଇମର, ଆଜି ସେଇ ନେଗ୍ଲିଜେନ୍ସି ପାର୍ଟ ଆସିନଥାନ୍ତା କି ହୁଏତ ଇଏ ହତ୍ୟା ମାମଲା ରୁଜୁ କରିବା ପାଇଁ ପଡିନଥାନ୍ତା। ତେଣୁ ଏଭଳି ସ୍ଥିତିରେ ପୁରା ଅବହେଳାର ଶିକାର ଘଟଣାକୁ ନେଇକି ଏବଂ ପୁରା ଘଟଣାକୁ ନେଇକି ତଦନ୍ତ କରିବାର ଦାୟିତ୍ୱ ଏବଂ ତାରି ଭିତରେ ମହିଳା କମିଶନଙ୍କର ପୁରା ପଏଣ୍ଟ ଟୁ ପଏଣ୍ଟ ଇନଭେଷ୍ଟିଗେସନ, ସରଜମିନ ତଦନ୍ତ ସହିତ ପୀଡ଼ିତାଙ୍କ ବୟାନ, ଇଏ ସବୁ କିଛିକୁ ଏବେ ଗୃହ ବିଭାଗ ବି ମନିଟର କରୁଛି। ତେଣୁ ଇଏ ସିସିଟିଭି ଭିଜୁଆଲ ମଧ୍ୟ ଗୃହ ବିଭାଗ ମନିଟରିଂ କରିବା ସହିତ ଯାଞ୍ଚ କରାଯାଉଛି। ଆମେ ସିସିଟିଭି ଭିଜୁଆଲ ଦେଖୁଛୁ, 12ଟା 12ରେ ଆଗେ ଆଗେ ପିସିଆର ଯାଉଛି, ପଛେ ପଛେ ଟ୍ରକ୍ ଡାଲାରେ ସୌମ୍ୟଙ୍କର ଇଏ ରକ୍ତାକ୍ତ ଯୋଉ ରହିଛି ବଡିକୁ ନିଆଯାଉଛି, ଯେତେବେଳେ କି ସୌମ୍ୟ ବଞ୍ଚିଥିଲେ। ପ୍ରଥମେ ବାଳକାଟି ପିଏସସି କୁ ନିଆଗଲା, ତା ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ନିଆଗଲା। ତେବେ କଥା ହଉଛି ଯେ ଯେତେବେଳେ ଏତେ ଲୋକ ମାଡ଼ ମାରିଲେ, ମବ୍ ଲିଞ୍ଚିଂର ଶିକାର ହେଲେ ସୌମ୍ୟରଞ୍ଜନ, ତାଙ୍କୁ ଟ୍ରକ୍ ଡାଲାରେ କାହିଁକି ପକେଇକି ନିଆଗଲା? କାହିଁକି ପିସିଆରରେ ବାଳକାଟି ହସ୍ପିଟାଲ ନିଆଗଲା ନାହିଁ? ଇଏ ହଉଛି ପ୍ରଶ୍ନ ନମ୍ବର 1। ଦ୍ୱିତୀୟ କଥା ହଉଛି ଯେ ଗତକାଲି କ୍ରାଇମ ମିଟିଂ ଥିଲା, ମନ୍ଥଲି କ୍ରାଇମ ରିଭ୍ୟୁ ମିଟିଂ ଥିଲାବେଳେ ଯେତେବେଳେ କଣ୍ଟ୍ରୋଲ ରୁମକୁ ଏଭଳି ସମ୍ବେଦନଶୀଳ ମାମଲାରେ କଲ୍ ଯାଇଥିଲା, ସେତେବେଳେ ବରିଷ୍ଠ ଅଧିକାରୀମାନଙ୍କର କାହିଁକି ଉପସ୍ଥିତି ନଥିଲା? ଯୋଉଠିକି ଗୋଟିଏ ପିସିଆର ଯାଇଥିଲା, ତାଙ୍କୁ ମ୍ୟାନେଜ କରିବା କଷ୍ଟ ହେଲା। ମବ୍ ଲିଞ୍ଚିଂକୁ ଅଟକେଇବା, ଲୋକମାନଙ୍କୁ ଏ ଘଟଣାରୁ ମାଡ଼ ମାରିବାରୁ କ୍ଷାନ୍ତ କରିବା ଏବଂ ଲୋକମାନେ ଯୋଉଭଳି ଭାବେ ଆଇନକୁ ହାତକୁ ନେଲେ,
କିନ୍ତୁ ଚନ୍ଦନ, ଯଦି ଦେଖିବା, ଡିସିପି ଗତକାଲି କହିଥିଲେ ଯେ ସେ ପୋଲିସ କର୍ମଚାରୀ ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସେଠାରେ ହ୍ୟାଣ୍ଡେଲ କଲେ, ତାଙ୍କୁ ପୁରସ୍କାର ମିଳିବା କଥା। ଗତକାଲି ଆମେ ସେଠିକି ଆଇଆଇସି ଏବଂ ଏସିପି ମଧ୍ୟ ଯାଇପାରିଲେ ନାହିଁ। ୟା ପଛରେ କାରଣ ପ୍ରକୃତରେ କଣ ଥିଲା? ଆଉ ଡିସିପି କେମିତି କହିଲେ ଯେ ପୁରସ୍କାର ମିଳିବା କଥା କହିଥିଲେ? ଏ ପ୍ରକୃତରେ କେମିତି କଣ ଦେଖିଥିଲେ ଡିସିପି? କଣ ଜଣେ ଯୁବକଙ୍କ ମୃତ୍ୟୁ ହେଲା ପରେ ପୁରସ୍କାର ମିଳିବା କଥା କହିଥିଲେ କି ଡିସିପି?
ଏବେ ସିସିଟିଭି ଦେଖିକି ପୁରସ୍କାର ଦିଅନ୍ତୁ। ଅର୍ଥାତ୍ ଯୋଉ କଥା ଗତକାଲି ଡିସିପି କହୁଥିଲେ ଯେ ଘଟଣାସ୍ଥଳରେ ତାଙ୍କ ଷ୍ଟାଫ ପହଞ୍ଚି ଇମିଡିଏଟ ରେସ୍ପନ୍ସ କରିଛନ୍ତି, ଆମେ ମଧ୍ୟ ଗତକାଲି ସେ ଘଟଣାକୁ ନେଇକି ପ୍ରସାରିତ କରିଥିଲୁ। ଆଜି ଏ ସିସିଟିଭିକୁ ତର୍ଜମା କରିକି ଏବେ ସେଇ ଘଟଣାକୁ ନେଇକି କେତେ ରେସ୍ପନ୍ସ ୱେରେ କାର୍ଯ୍ୟ କରିଛନ୍ତି ପୋଲିସ ଏବଂ କେତେ ଇଫେକ୍ଟିଭ ୱେରେ ପୋଲିସ ଇଏ ଘଟଣାକୁ ନେଇଛି, କେତେ ଗୁରୁତର ସହକାରେ ନେଇଛି, ତାକୁ ନେଇକି ଏବେ ଡିସିପି ପୁରସ୍କାର ଦିଅନ୍ତୁ। ଏ ସିସିଟିଭି ଭିଜୁଆଲକୁ ତର୍ଜମା କରିକି, ଏ ସିସିଟିଭି ଭିଜୁଆଲକୁ ଦେଖିବା ପରେ ଟ୍ରକ୍ ଡାଲାରେ ପକେଇକି ନେଇଥିବା ପୋଲିସକୁ ଏବେ ଆପ୍ରିସିଏସନ ଲେଟର ଦିଅନ୍ତୁ, ଆମେ ବି କହୁଛୁ। ତେଣୁ
ଚନ୍ଦନ, ଆଉ ଗୋଟେ କଥା ଯେ ପୋଲିସ ମାନେ କେମିତି ଏଠି ଦେଖୁଛନ୍ତି ମାନବିକତାକୁ, ମାନବିକ ଦୃଷ୍ଟିକୋଣରୁ ପୋଲିସର ଏଇ ଯୋଉ ବ୍ୟବହାର ଗତକାଲି ସିସିଟିଭି ଭିଜୁଆଲ ଯାହା ସମସ୍ତେ ଦେଖୁଛନ୍ତି, କାରଣ ଯୋଉମାନେ ଟିଭି ଦେଖୁଛନ୍ତି ସେମାନେ ଦେଖିପାରୁଥିବେ ଯେ ଏଠି ମାନବିକତା କୋଉଠି ହଜିଗଲା ପୋଲିସର। ଜଣେ ମୁମୂର୍ଷୁ ଅବସ୍ଥାରେ ତାକୁ ଡାଲା ଟ୍ରକରେ ନିଆଯାଉଛି, ଛୋଟ ଡାଲା ଟ୍ରକରେ, କିନ୍ତୁ ପଛରେ ପିସିଆର ଗାଡି ଯାଉଛି, ବାବୁମାନେ ଆରାମରେ ଏସି ଭିତରେ ଯାଉଛନ୍ତି, କିନ୍ତୁ ତାଙ୍କୁ ଦେଖାଯାଉନି ଜଣେ ମୁମୂର୍ଷୁ ଅବସ୍ଥାରେ ଅଛି, ତାକୁ କେମିତି ତୁରନ୍ତ ପହଞ୍ଚା ଯାଇ ପାରିବ। ପିସିଆରରେ କଣ ନେଇଯାଇଥିଲେ ହେଇନଥାନ୍ତା?
ଦୁର୍ଗା, ସେତିକି ନୁହେଁ, ଟ୍ରକ୍ ଡାଲାରେ ଯେତେବେଳେ ପକେଇକି ନିଆଯାଉଥିଲା, ସେଇ ଟ୍ରକ୍ ଡାଲାରେ ଯୋଉମାନେ ଥିଲେ ସେମାନେ ମଧ୍ୟ ଆକ୍ରମଣକାରୀ, ସେମାନେ ମଧ୍ୟ ସେଇ ପଡିଆ ଭିତରେ ମାଡ଼ ମାରୁଥିଲେ। ତେଣୁ ଆକ୍ରମଣକାରୀଙ୍କୁ ସାଙ୍ଗରେ ନେଇକି ଟ୍ରକ୍ ଡାଲା ଭିତରେ ଯାଉଥିଲେ, ଯୋଉଠିକି ପୁଣି ଭୟ ଅଛି ଯେ ଟ୍ରକ୍ ଡାଲା ଭିତରେ ଆକ୍ରମଣ ହବାର। ସିଏ ଘଟଣା ହୁଏତ ସାମ୍ନାକୁ ଭିଡିଓ ନାହିଁ, ଯୋଉଥିରେ ଟ୍ରକ୍ ଡାଲାରେ ହୁଏତ ଆକ୍ରମଣ ହେଇଥାଇପାରେ, ଯୋଉଥିପାଇଁ ହସ୍ପିଟାଲରେ ପହଞ୍ଚିବା ବେଳକୁ ସୌମ୍ୟରଞ୍ଜନଙ୍କର ଦମ ତୋଡି ଯାଇଥିଲା, ଅର୍ଥାତ୍ ତାଙ୍କ ଜୀବନ ଚାଲି ଯାଇଥିଲା, ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ତା ପୂର୍ବର ଭିଜୁଆଲ ହଉଛି ଯେତେବେଳେ ପଡ଼ିଆରେ ଆକ୍ରମଣ ହଉଛି ଏବଂ ସୌମ୍ୟରଞ୍ଜନ ସେତେବେଳେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିଲେ। ସେଇ ସମୟରେ ଯୋଉଠି ପହଞ୍ଚିଥିଲା ପୋଲିସ, ସେଇଠି ପ୍ରାଥମିକ ଏସଓପି ହଉଛି, ପ୍ରାଥମିକ କଥା ହଉଛି ଯେ ପ୍ରଥମେ ଉଦ୍ଧାର କରିବା ବେଳକୁ ତାଙ୍କ ହାତ ଗୋଡ଼ ଖୋଲିବାର ଆବଶ୍ୟକତା ଥିଲା। କିନ୍ତୁ ଭିଜୁଆଲରେ 5 ମିନିଟ ଭିଜୁଆଲ ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆମେ କହୁନାହୁଁ, ସୋସିଆଲ ମିଡିଆର ଭିଜୁଆଲ କହୁଛି ଯେ ହାତ ଗୋଡ଼ ଖୋଲା ଯାଇନଥିଲା। ପ୍ରଥମେ ଡାଏରୀ ମେଣ୍ଟେନ କରାଯାଉଥିଲା, ଅର୍ଥାତ୍ ସେଠି ଯୋଉମାନେ ଥିଲେ ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଥିଲା, ଯୋଉ ରହିଛି ଇଏ ନୋଟ କରାଯାଉଥିଲା। ତେଣୁ ତାରି ଭିତରେ ଜଣେ ପ୍ରାଥମିକ କର୍ତ୍ତବ୍ୟ ହଉଛି ଯେ ସେ ଯିଏ ବି ହେଇଥାଉ, ସେ ହିଷ୍ଟ୍ରି ସିଟର ହୁଅନ୍ତୁ କି ଅଭିଯୁକ୍ତ ହୁଅନ୍ତୁ କି ଭିକ୍ଟିମ ହୁଅନ୍ତୁ, ବଞ୍ଚେଇବା କାର୍ଯ୍ୟ ପ୍ରାଥମିକ ସ୍ତରରେ କରାଯିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଲର କୋର୍ସ ଅଫ ଆକ୍ସନ କଥା।
ଚନ୍ଦନ, ଯଦି ବର୍ତ୍ତମାନ ଦେଖିବା ଯେ ଆଜି ପୋଲିସର ବଡ ବଡ ବାବୁମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ଆମେ ମଧ୍ୟ କହୁଛେ ଯେ ତଦନ୍ତ ଆଗକୁ ଅଗ୍ରଗତି ହେଉଛି, କିନ୍ତୁ ଏ ତଦନ୍ତ ଭିତରେ ଯୋଉ ପୋଲିସ ବାବୁମାନେ ଗତକାଲି ଉପସ୍ଥିତ ଥିଲେ ଘଟଣାସ୍ଥଳରେ, ଯୋଉମାନେ ପିସିଆରରେ ଯାଉଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି କି?
କରାଗଲାଣି କି ନାହିଁ, କରାଯିବ କି ନାହିଁ, ଏ ବାବଦରେ କିଛି ପ୍ରତିକ୍ରିୟା ରହିଛି କି? ଆଉ ଡିସିପି ଯେଉଁଭଳି ଭାବରେ ଗୋଟେ କାଜୁଆଲ ଷ୍ଟେଟମେଣ୍ଟ, ଏମିତି କଣ ଯଦି ଦେଖିବା ଯେ ରାଜଧାନୀର ପୋଲିସ ମୁଖିଆ, କିନ୍ତୁ ସେ ଏମିତି କାଜୁଆଲ ଷ୍ଟେଟମେଣ୍ଟ କେମିତି ଦେଇଦେଲେ? ଏବେ ଏ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖୁଥିବେ କିଭଳି ଭାବରେ ଦୃଶ୍ୟ ଏକ, କେମିତି ସୌମ୍ୟରଞ୍ଜନକୁ କେଉଁ ଅବସ୍ଥାରେ ନିଆଯାଉଛି, ଟ୍ରକ୍ ଉପରେ ପକାଯାଉଛି ଆପଣ ଦେଖୁଛନ୍ତି। ଏବଂ ଦୃଶ୍ୟ ଦୁଇ କେତେ ଅମାନୁଷିକ କାଣ୍ଡ ଇଏ ବୟାନ କରୁଛି। ସୌମ୍ୟରଞ୍ଜନ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛନ୍ତି। ଏବଂ ଦୃଶ୍ୟ ନମ୍ବର 3, ମାନବିକତା ପ୍ରତି ପ୍ରଶ୍ନ, ପୋଲିସ ପାଖରେ ମଣିଷ ପଣିଆ ନାହିଁ କି, ଇଏ ପ୍ରଶ୍ନ। କାରଣ ଆଗରେ କେମିତି ଡାଲା ଗାଡ଼ି ଯାଉଛି, ସେଥିରେ ସୌମ୍ୟରଞ୍ଜନ ଯାଉଛନ୍ତି ଏବଂ ପଛରେ ପିସିଆର ଗାଡ଼ି ଯାଉଛି। ଇଏ ଆପଣ ଦେଖିପାରୁଥିବେ ତିନୋଟି ଦୃଶ୍ୟ ମନକୁ ଆନ୍ଦୋଳିତ କରୁଛି, ଅନେକ ପ୍ରଶ୍ନ। କାରଣ ଯୋଉ ପୋଲିସ ବ୍ୟବସ୍ଥା, ପୋଲିସ ଉପରେ ଭରସା କେମିତି କରିବେ ସାଧାରଣ ଲୋକ, ୟାକୁ ନେଇକି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ପୋଲିସ ପ୍ରକୃତରେ ଜନସମାଜର ସେବାରେ ନିୟୋଜିତ ତ, ଇଏ ପ୍ରଶ୍ନ ଉଠୁଛି। ଯୋଉ ପୋଲିସକୁ ନେଇକି ଭରସା ଲୋକମାନଙ୍କର ଥାଏ, କିନ୍ତୁ ସେ ଭରସା ଆଉ କେମିତି ଆସିବ? ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ।